ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 9:40। Good morning to all. ଆଉ ଆଜି ହେଉଛି ମାୟାପୁରରେ ଆମର ଡେ 3। ଚାଲନ୍ତୁ, ଆଜି ଏବେ ଆମେ ଯାଉଛୁ ବୁଲିବା ପାଇଁ ନଦିଆ ନବଦ୍ୱୀପ। ବୋଟ୍ରେ ଯିବୁ ଏଇଠୁ 10 ମିନିଟ୍, ତାହେଲେ ସେଠରୁ ଟୋଟୋ ନହେଲେ ଅଟୋ ରିଜର୍ଭ କରିକିନା ସବୁ ଜାଗା ବୁଲିବୁ। ଆଜି ପୁଣି ମନ୍ଦିର ସବୁ ବୁଲିବୁ। ଆଉ ମୁଁ ଏଇ କୁର୍ତ୍ତୀଟା ପିନ୍ଧିଛି, ନୂଆ କୁର୍ତ୍ତୀ ଗୋଟେ, ଆଉ ତା ସହିତ ମ୍ୟାଚିଂ କରିକି ଚୁଡ଼ି ପିନ୍ଧିଛି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଟିକେ ବୁଲିଯିବା। ଆଜି ଲାଷ୍ଟ ଦିନ ଆଉ ପବିତ୍ର ବାହୁଡ଼ା ଯାତ୍ରାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ସେଫଲି ରଥ ଟାଣନ୍ତୁ, ଭଗବାନଙ୍କ ପାଖକୁ ଯାଆନ୍ତୁ, ଦର୍ଶନ କରନ୍ତୁ, ଆସନ୍ତୁ ସେଫଲି। ଆଉ ଆମେ ବି ଜଗନ୍ନାଥଙ୍କ ଦର୍ଶନ କରିବୁ। ଏବେ ନଦିଆ ନବଦ୍ୱୀପ ଯାଉଛୁ ଆଉ ଦେଲେ ସେଠାରୁ ବୁଲି ଆସିଲେ ଦ୍ୱିପହର ସନ୍ଧ୍ୟାବେଳେ ରଥ ଟଣା ହେବ। ସନ୍ଧ୍ୟାବେଳେ ଦେଲେ ରଥ ଟଣା ହେବ। ଚାଲନ୍ତୁ ଏବେ ନଦିଆ ନବଦ୍ୱୀପରୁ ବୁଲି ଆସି। ଚାଲନ୍ତୁ ଏବେ ବୋଟ୍କୁ ଯିବା। ଚାଲନ୍ତୁ ଏବେ ଯିବା, ବୋଟ୍କୁ ଯିବା। ଏ ଯେ ବୋଟ୍ ଆଗରେ, ଆଉ ବୋଟ୍ରୁ ସେପଟକୁ ନଦିଆ ନବଦ୍ୱୀପରୁ ନଦୀରେ ପାର ହେବା। ଥଣ୍ଡା ଥଣ୍ଡା ପବନ ବହୁଛି। ମୁଁ ଏଇଠି ଛିଡ଼ା ହେଇକି ଯିବି। ଆଉ ସେଇଠି ଦୂରରୁ ଆମକୁ ଦେଖାଯାଉଛି ଯେଉଁ ଦୁଇଟା ନଦୀ ମିଶିଛି, ମାନେ ଆମକୁ ଖାଲି ଆଖିରେ ଦେଖାଯାଉଛି, କ୍ୟାମେରାରେ ସେତେ ଫୋକସ୍ ପାଇବନି। ମୁଁ ପାଖକୁ ଗଲେ ଯଦି ଦେଖେଇବି ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏଇ ଯୋଉ ଅଜୁ ମୋ ପଛରେ ଅଛନ୍ତି। ଆଉ ଏଇଠି ମାଉସୀ, ଏଇଠି ମା। ଏଇ ଯେଉଁ ଏଇଠି ଥିଲୁ ଆମେ ଘାଟରେ, ଆଉ ଏବେ ଦେଖନ୍ତୁ ବୁଲେଇ ନେଇକିନା ଏବେ ସେଇପଟକୁ ସିଧା ଯାଉଛି ସିଧାରେ। ଆଉ ସେପଟୁ ସେମାନେ ଏଇ ବୋଟଟା ସେପଟୁ ଆସିଲା ମନେ ହୁଏ ନଦିଆ ନବଦ୍ୱୀପରୁ ବୁଲିକିନା। ମାନେ ଏଥିରେ ଯେଉଁ ଲୋକମାନେ, ଆଉ ଏଥିରେ ବି କେତେ ଲୋକମାନେ ଅଛନ୍ତି ଦେଖନ୍ତୁ। ଏଇ ଯେଉଁ ପୁରା ଭର୍ତ୍ତି ଲୋକମାନେ। ଆଉ ନଦୀର ପାଣି ଦେଖିଲାକୁ ଯେତେ ଖୁସି ବି ଲାଗୁଛି, ସେତେ ଡର ବି ଲାଗୁଛି। ଏଇ ଦେଖନ୍ତୁ କେମିତି ଚାଲିଛି। ଆସିକି ପହଞ୍ଚିଗଲୁ। ଏଇ ଯେଉଁ ଦେଖାଯାଉଥିବ ଏଇ ଘାଟରେ ଯାଇକିନା ଓହ୍ଲେଇବୁ ଆମେ। ଆସିକିନା ପହଞ୍ଚିଯିବୁ। ତାହେଲେ ଚାଲନ୍ତୁ, ଯାଇକି ଆପଣମାନଙ୍କୁ ଦେଖାଉଛି ସବୁ କିଛି।
ୟାକୁ କହିନି, ଦେଖେଇଦେନି। ପେପର ସବୁ ବାହାରୁ ଆଇଛୁ, ପେପର ପକେଇ ଦେଇଛୁ, କେହି ଯୋଗୁ ନାହିଁ, ଢାଙ୍କି ଦେଇ ଗାଧେଇ ଯାଇଛୁ। ଆଉ କି ପବନ ଗୋଟେ।
ବୁଲିବାର ଆମର ପ୍ରଥମ ମନ୍ଦିର ଏଇଟା। ଏଇ ଯେ ଏଇଟା ପ୍ରଥମ ମନ୍ଦିର, ଆମେ ଏଣ୍ଟ୍ରି କଲୁ। ଏଇଟା କି ମନ୍ଦିର? ଚାଲନ୍ତୁ। ଏଇ ତ ଛଅ ଜଣର ସଙ୍ଗେ। ଚାଲନ୍ତୁ, ଏଇଠି ମାନେ ଠାକୁର ମୁଁ ଭୁଲି ଯାଇଥିଲି। ଏଇଠି ଅଣ୍ଡରଗ୍ରାଉଣ୍ଡ ଭିତରେ, ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ଭିତରେ ଠାକୁର ଅଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ହଁ, ଅଣ୍ଡରଗ୍ରାଉଣ୍ଡ ଭିତରେ।
ସବୁ ବୁଲିକିନା ଆସିକି ଏଇପଟୁ ଏଣ୍ଟ୍ରି କରିଥିଲୁ, ବୁଲିକିନା ଏଇପଟ ଦେଇକି ବାହାରିଲୁ। ଚାଲନ୍ତୁ, ନେକ୍ସଟ ଲୋକେସନରେ ଯାଇକି ଦେଖା ହେଉଛି। ଏଇଟା ଆମର ସେକେଣ୍ଡ ଲୋକେସନ୍। ଏଇ ଯେ ସେକେଣ୍ଡ ଲୋକେସନ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେଉଁ ଠାକୁର ଅଛନ୍ତି। ଆସିଥିଲି 5 ବର୍ଷ ତଳେ ଆସିଥିଲି, 5 ବର୍ଷ ତଳେ ଆସିଥିଲି, ତ ସେଥିପାଇଁ ମାନେ ସେତେ ବି ଭଲସେ ଖିଆଲ ନାହିଁ। ମନେ ଅଛି ଟିକେ ଟିକେ, ବାକି ଭୁଲି ଯାଇଛି। ଏଇ ଯେ ଦେଖନ୍ତୁ। ଚାଲନ୍ତୁ, 4 ନମ୍ବର ମନ୍ଦିର। ପୁରୁଣା, ବହୁତ ହି ପୁରୁଣା ମନ୍ଦିର ଲାଗୁଛି। ଏଇ ଯେ ଦେଖନ୍ତୁ, ବହୁତ ହି ପୁରୁଣା ମନ୍ଦିର ଲାଗୁଛି ନା, ବହୁତ ପୁରୁଣା ମନ୍ଦିର ସତରେ। ବାବାରେ, ମୋର ତ ଝାଳ ବୁଡ଼ି ବୁଡ଼ି ଆଉ। ସଚି ମାତା ବିଷ୍ଣୁପ୍ରିୟା। 5 ନମ୍ବର, ଏଇ ଯେ ଏଇଟା 5 ନମ୍ବର। ଚାଲନ୍ତୁ, ଆସ। ଇଏଟି ପଙ୍ଖାରେ ହାୱା ଖାଉଛନ୍ତି। ଏଇ ଯେ ସୋନା ଏଇ। ଚାଲନ୍ତୁ ଯିବା। ମୁଁ ବ୍ୟାକ୍ କ୍ୟାମେରାରେ ସୁଟିଂ କରି କରି ଯାଉଛି। ଯଦି ଆଲାଉ ବି ନଥିବ, ଖାଲି ଚିପକି ଉଠେଇ ଆଣିବି ଭାବିଛି। ନାହିଁ ମନେ ହୁଏ, ଗାଳି ଶୁଣିବି ଯଦି ରଖିଦେବି ତା ଆଗରୁ। ନା, ଅଛି ଆଲାଉ।
और एक महामंत्र का जप करने पर एक राइस का दाना वो निकालती थी और सुबह से शाम तक जितना भी राइस इकट्ठा होता था, वो धामेश्वर को भोग लगाती थी और बाद में जो है वो
एक 2 मिनट भगवान के सामने जाइए। हाँ, प्रणाम प्रणाम दिया ना? नहीं दिया? प्रणाम दिए दीजिए।
ପାଗଳ হয়ে গেছে ଇଏ, ପାଗଳ হয়ে গেছে। ଚାଲନ୍ତୁ, ଏବେ ମେନ୍ ଜାଗାକୁ ଯିବା, ସୋନାର ଗୌରାଙ୍ଗ ପାଖକୁ ଯିବା, ଠାକୁରଙ୍କର ଦର୍ଶନ କରିକି ଆସିବା। ଏଇଟା ହେଉଛି ଲାଷ୍ଟ, ମାନେ ଏଇଟା ହେଉଛି ମନ୍ଦିର ଏଇଠି ନଦିଆ ନଗର। ଆହୁରି ବହୁତ ଛୋଟ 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 ମନ୍ଦିର ଅଛି। ସେତେ ଛୋଟ ଛୋଟ ମନ୍ଦିର ଦେଖିବାକୁ ଗଲେ ବହୁତ ଟାଇମ୍ ହେଇଯିବ। ଆଉ ଏବେ ଲାଷ୍ଟରେ ସୋନାର ଗୌରାଙ୍ଗ ମେନ୍ଟା ଦେଖିକିନା ଯିବା। ଚାଲନ୍ତୁ। ଆଉ ମୋ ମାଆଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ତ। ମୋ ଭଉଣୀ କହୁଛି ବାବାଜୀ ଭଳିଆ ଲାଗୁଛି। ଆଉ ମୋ ଆଈ ମାତାଜୀ। ଅଜୁଙ୍କର ପଶି ଯାଇଛି। ଆଉ ଏଇ ପୁରୁଣା ମନ୍ଦିରରେ ଏଇଟାରେ ସୋନାର ଗୌରାଙ୍ଗ ଅଛନ୍ତି। ଆଉ ଚାଲନ୍ତୁ ଦର୍ଶନ କରିବା। ଆଉ ବୁଲିବାକୁ ଆସିଲେ ମାନେ ଏମିତି ଅବସ୍ଥା ଖରାପ ହେଇଯିବ ପୁରା। ଏଇ ଯେ ଏଇ ମନ୍ଦିରଟା କେତେ ପୁରୁଣା ମନ୍ଦିର ଉପରକୁ, କିନ୍ତୁ ଏବେ ମାନେ ଟାଇଲ୍ସ ବସେଇ ଦେଇଛନ୍ତି। ଏଇଠି ସୋନାର ଗୌରାଙ୍ଗ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
আরে দুব তুই অস্থির করলে হয়।
ଭଲ ଉଠୁଛି ତ? ଠିକ ଉଠୁଛି।
ନାହିଁ ରେ, ସେଠି ଦେଇଦେନି। 10 ଟଙ୍କା ମାଗୁଛି ଦିଦି।
ଜୁମ୍ କରିକି ତ ଦେଖେଇଛି ଆପଣମାନଙ୍କୁ। ଏଇ ଯେ ସୋନାର ଗୌରାଙ୍ଗ। ଚାଲନ୍ତୁ, ଆଜି ପାଇଁ ଟୋଟୋରେ ବୁଲା ସରିଗଲା। ଆଉ ଆଜି ପାଇଁ, ଆଜି ତ ଲାଷ୍ଟ ବି ବାହୁଡ଼ା ଯାତ୍ରା ହେବ ଆଜି ମାୟାପୁରରେ। ଚାଲନ୍ତୁ, ଏବେ ସେଇ ମାୟାପୁର, ଏଇଟା ନଦିଆ ନବଦ୍ୱୀପରୁ ପୁଣି ବୋଟ୍ରେ ମାୟାପୁରକୁ ଯିବା ଆଉ ଇସ୍କନ ମନ୍ଦିର ପାଖକୁ ଯିବା। ଦେଖନ୍ତୁ କିଏ ବସିଛି। ଏମାନେ ହାତରୁ ପୁରା ଛଡ଼େଇ ନେବା ପାଇଁ ପୁରା ପ୍ରସ୍ତୁତ। ଏମାନେ ହାତରୁ ଛଡ଼େଇ ନେଇକି ଚାଲିଛନ୍ତି। ଆଉ ଏବେ ଆମେ ଏଇଠି ଯାଉଛୁ। ଆଉ ଏଇଠି ପ୍ରସାଦ ଯେଉଁ ସେଠି ଲାଗିଥିଲା, ହାତରେ ଧରିଛି ମୁଁ। ଚାଲନ୍ତୁ ଯିବା ପୁଣି ବୋଟ୍ରେ। ବହୁତ ହି ମଜା ଆସୁଛି, ବହୁତ ମଜା ଆସୁଛି। ଆଉ ନା ନା, ମୁଁ ନେବିନି। ଦେଖାଅ ବଡି ଏମିତି କର।
ସେମିତି ବଡି ଦେଖାଅ। ନାଇଁ, ବଡି ୟାଙ୍କର ବଡି ନାହିଁ, ବଡି ନାହିଁ।
ଥଣ୍ଡା ଦବନି, ମୁଁ ଯାଇକି ସେଇଠୁ ଖାଇକି ଆଇବି।
ସେଠି ଦବନି ତମକୁ ଆଉ।
ଥଣ୍ଡା ଦବ, ଖାଇକି ଆଇବି ରିସେପସନ୍।
ଆଉ ଅଜୁଆନ ଦେଇଛନ୍ତି ଏମିତି ଫୁଟବଲ ଭଳିଆ, ବଲ୍ ଭଳିଆ ଚକୋଲେଟ୍ ଗୋଟେ ଛିଡ଼ିଦେଲ। ଏଇ ଯେ ବଲ୍ ଭଳିଆ ଚକୋଲେଟ୍, ବଲ୍। ଇଏ ତାର ଚୁବେଇ ଯାଉଛି, ଚୁବା। ହଁ ବନ୍ଧୁ। ଚାଲି ପଡ଼ିଛି ବୋଟ୍ ଆମର। ଏ ତିନିଟା ନଦୀ ମିଶିଛି, ଗଙ୍ଗା, ଯମୁନା ଆଉ ସରସ୍ୱତୀ। ଏଇଟା ତ୍ରିବେଣୀ ନଦୀ ସେଇଥିପାଇଁ କୁହାଯାଏ। ଏଇ ଯେ ଏବେ ଆମର ବୋଟ୍ଟା ଚାଲିଛି ଗଙ୍ଗା ନଦୀରେ। ଆଉ ଏଇ ଯେଉଁ ସେପଟୁ କାଲି ଯେଉଁ ଆମେ ଯେଉଁ ସେଇ ଯେଉଁ ପୁଲ ଦେଖାଯାଉଛି, ସେଇଠୁ ଆସିଥିଲୁ। ସେଇଟା ହେଉଛି ସରସ୍ୱତୀ ସେପଟେ, ଆଉ ଏପଟେ ହେଉଛି, ଏଇଟା ହେଉଛି ଗଙ୍ଗା। ଯେମିତି ଦେଖିପାରୁଥିବେ, ଏଇ ଗଙ୍ଗାରେ ହେଉଛି ଗୋଳିଆ ପାଣି। ଆଉ ଯମୁନାକୁ ଗଲେ ଦେଖିବେ କେମିତି ପୁରା ସଫା ନୀଳ ପାଣି ପୁରା। ଆଉ ଏଇଟା ଦେଖନ୍ତୁ, ଗଙ୍ଗାରେ ଗୋଳିଆ ପାଣି, ଆଉ ସେପଟକୁ ହେଉଛି ସରସ୍ୱତୀ, ସେଇ ଯେଉଁ ପୋଲ ପାଖରୁ ଆମେ କାଲି ଆସିଥିଲୁ। ଆଉ ଆଗକୁ ଯେଉଁ ଆମେ ଯାଉଛୁ, ସେଇଠି ଯମୁନା ପଡ଼ିବ। ତାହେଲେ ସେଇ ଯମୁନା ନଦୀ ପାଖରେ ଗଙ୍ଗାରୁ ଆମେ ବୋଟ୍ରେ ଚଢ଼ିଲୁ ଆଉ ଯମୁନାରେ ଦେଲେ ଓହ୍ଲେଇବୁ ବୋଟ୍ରୁ। ଚାଲନ୍ତୁ ଦେଖାଉଛି ଆଗକୁ, ଯୋଡ଼ି ରୁହନ୍ତୁ ଭିଡ଼ିଓରେ, ଦେଖିବାକୁ ପାଇବେ କେମିତି ମିଳନ ହୋଇଛି ଗଙ୍ଗା ଯମୁନାର। ପୁରା ମାନେ ପଏଣ୍ଟଟା ସେଇଟା ଯେଉଁ ମିଶିଛି, ସେଇ ପଏଣ୍ଟଟା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଦୂରରୁ ହିଁ ଦେଖାଯାଉଛି, ଦେଖନ୍ତୁ, ସେପଟୁ ଜଳ ସଫା, ଆଉ ଏପଟୁ ଏଇ ଯେଉଁ ଗଛ ଗୁଡ଼ା ଅଛି, ସେଇ ଯେଉଁ ଗଛ ଗୁଡ଼ା ଅଛି, ଏପଟୁ ହେଉଛି ଗଙ୍ଗା। ଏଇ ଯେ ଦେଖନ୍ତୁ, ପାଖେଇ ପାଖେଇ ଆସୁଛି। ସେପଟୁ ପୁରା ଜଣା ହିଁ ପଡ଼ିଯାଉଛି ଯେ ସେପଟୁ ପୁରା ପାଣିଟା ସଫା ଦେଖାଯାଉଛି। ଏଇ ଦେଖନ୍ତୁ ଯମୁନା, ଏଇଟା ହେଉଛି ଯମୁନା ନଦୀ ଆଉ ଏଇଟା ଗଙ୍ଗା ନଦୀ। ଏଇଠି ହିଁ ହେଉଛି ସେମାନଙ୍କର ମିଳନ ମାନେ ପଏଣ୍ଟ। ଏଇ ଯେ ଦେଖନ୍ତୁ, ଏଇ ଯେଉଁ ଏଇଟା ହେଉଛି ଗଙ୍ଗା, ଆଉ ସେପଟେ ମିଶିବନି କେବେ ବି, ଏଇ ଦୁଇଟା ମିଶିବନି। ଜଳ ଗଙ୍ଗା ଯମୁନା କେବେ ମିଶନ୍ତି ନାହାନ୍ତି। ଏଇ ଦେଖନ୍ତୁ, ଏଇଟା ଗୋଳିଆ। ଏଇ ଯେଉଁ ଏବେ ଆସିଲୁ ନୀଳ ପାଣି, ଏଇଟା ହେଉଛି ସବୁଜ ପାଣି ପୁରା। ଦେଖନ୍ତୁ, ନୀଳ ପାଣିଟା ପୁରା ନୀଳ, ପୁରା ଯମୁନା। ଏଇଟା ହେଉଛି ଯମୁନା ନଦୀ। ଚାଲନ୍ତୁ, ଦେଖେଇ ତ ଦେଲି ଆପଣମାନଙ୍କୁ। ଏଇ ଯେ ଦେଖନ୍ତୁ, ଏବେ ଓହ୍ଲେଇକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆସିକିନା ପହଞ୍ଚି ସାରିଛୁ ଆଉ ଏବେ ଯିବୁ ଖାଇବା ପାଇଁ। ଟୋକନ ନେଇ ନେଇଛୁ ଏଇ ଯେ, ଆଉ ଭିତରେ ଖାଇବା ପାଇଁ ଯିବୁ। ଚାଲନ୍ତୁ, ଟାଇମ୍ ବାଜୁଛି 1:38। ଆଉ ଆଜି ବାହୁଡ଼ା ପାଇଁ କି ଭିଡ଼, ବାହୁଡ଼ା ଯାତ୍ରା ପାଇଁ। ଚାଲନ୍ତୁ ଖାଇ ନେବା ଆଗେ, ତାପରେ ଯାହା ହେବ ଦେଖାଯିବ। ତ ଭିଡ଼ ଦେଖନ୍ତୁ ଆଜି ସବୁ ସବୁ। ଏଇ ଯେ ଦେଖନ୍ତୁ, ଲାଇନ୍ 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 ଲାଇନ୍, କେତେ ଭିଡ଼ ଆଜି। ଆଉ ଲାଇନ୍ ଦେଖନ୍ତୁ ପଛରେ। ଏଇ ଯେଉଁ ଆଗରେ ବଫେ ସିଷ୍ଟମ୍, ଖାଇବା ପାଇଁ ବସିଛୁ ଲାଇନ୍ରେ, ପଛରେ ସବୁ ବସିଛନ୍ତି। ଆଉ ଆଜି ପନିର, ଡାଲମା, ମିକ୍ସ ତରକାରୀ ଗୋଟେ, କ୍ଷୀରି, ପୁରୀ। ଆଉ କାଲି ଚେଞ୍ଜ ଥିଲା, କାଲି ଛୋଲା ଡାଲି, ଛୋଲା ପନିର ତରକାରୀ ଥିଲା, ଆଉ ଆଳୁ ପୋଟଳ ତରକାରୀ ଥିଲା, ଆଉ ଡାଲମା ଥିଲା। ପ୍ରବଳ ଗରମ କରୁଛି। ଚାଲନ୍ତୁ ଫଟାଫଟ ସେ ଖାଇ ନେବା, ଆଉ ଖାଇସାରିକି ତାହେଲେ ଯିବା। ଆଜି ଆମେ ଏଇ ଯେ ରଥ ଦେଖିବା ପାଇଁ ଆସିଛୁ, ଖାଇ ଦେଇକିନା ପ୍ରସାଦ ସେବନ କରିକି। ଆଉ ଏଇ ଯେ ବର୍ଷା କେତେ ଜୋରସେ ଉଠେଇଛି ଦେଖନ୍ତୁ। ବର୍ଷା ଏଇ ମନ୍ଦିର ଉପରକୁ ଦେଖନ୍ତୁ, ଏତେ ଜୋରରେ ବର୍ଷା ଉଠେଇକି ବି ମାନେ ଟିକେ ଥଣ୍ଡା ନାହିଁ ପାଗ, କି ଗରମ। ମୋତେ ତ ଖାଲି ଗମ ଗମ ହେଇକିନା ଝାଳ ବୁଡ଼ି ଯାଉଛି। ଆଉ ଚାଲନ୍ତୁ ରଥ ଦେଖାଉଛି ଆପଣମାନଙ୍କୁ, ରଥଟା ଦେଖେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଠାକୁର ବସିକି ତ ପଳେଇଲେ। ଛୁଇଁଦବ ରଥ ଟିକେ।
ଦିଦି, ଏ ଅଜୁ, ଦୌଡ଼ି ଧର ଛୁଆ, ଦୌଡ଼ି ଧର। ଭେଣେଇ କାଡ଼ ଗଲେ ରେ।
আমার হাতটা ভেঙে যাবে।
ଛାଡ଼ିଦେ, ଛାଡ଼ିଦେ। ଯା ଭଗବାନ, ମା କେଠି ରହିଗଲା?
জগন্নাথকে প্রদান করুন। জগন্নাথকে প্রদান করলে আপনাকে জগন্নাথ প্রণামী ছুড়বেন না। আমাদের দুই সাইডে দেখুন হুন্ডি কালেকশন করছে, ওর মধ্যে প্রদান করুন, কেউ ছুড়বেন না, জগন্নাথকে লেগে যাবে।
না।
বলো জগন্নাথ স্বামী।
ଏଇ ଯେ ଦେଖନ୍ତୁ, ଭଗବାନ ଯେଉଁ ମହାପ୍ରଭୁ ଆସିଥିଲେ, ମାଉସୀ ବାଡ଼ି ଆସିଥିଲେ, ତାଙ୍କର ସବୁ ସଜ ପୁଣି ଥରେ ଲେଉଟିକି ଚାଲି ଯାଉଛି।
ଦେଖା ସେଇ
ଏଇ ଯେ।
ଏ ଯେ ପୁରୀର ନାଗେ ମଥାରେ।
ଦେଖନ୍ତୁ, ସବୁ ଚାଲି ଯାଉଛି ତାଙ୍କର, ପୁଣି ଗାଡ଼ିରେ ଲୋଡ ହେଇକି ତାଙ୍କର ସବୁ ଜିନିଷ ସବୁ ଚାଲି ଯାଉଛି। ଏଇ ଯେ। ଦେଖୁଛନ୍ତି ତ, ସବୁ ହଉଛି ଭଗବାନଙ୍କ ଲୀଳା। ଏଇ ଯେ ତାଙ୍କର ସବୁ ଜିନିଷ ଗାଡ଼ିରେ ଚାଲି ଯାଉଛି।
আর এগুলো তুলসী মালা না কাঠের মালা?
ତୁଳସୀ ମାଲା ଦାও ତ ଚାରିଟା। ତ ଆଶା କରୁଛି ଆଜିର ଯେଉଁ ନଦିଆ ନବଦ୍ୱୀପ ଭିଡ଼ିଓ ଆଉ ଏକା ସାଙ୍ଗରେ ବାହୁଡ଼ା ଯାତ୍ରାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଭିଡ଼ିଓକୁ ମାନେ କଞ୍ଜୁସି କରିଦେଉଛନ୍ତି, ଭିଡ଼ିଓକୁ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଦୟା କରିକିନା। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଦେଖାବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, bye bye, take care, love you all, Jay Jagannath, Tata.